ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ଟ୍ରାଭେଲର। ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର, ଏପ୍ରିଲ 14। ଆଉ ଆଜି ବି ଆମେ ଓଡ଼ିଆ ନବବର୍ଷ ସମସ୍ତେ ପାଳୁଛେ। ସେଇ ଓଡ଼ିଆ ନବବର୍ଷ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ଓଡ଼ିଶା ଟ୍ରାଭେଲର ତରଫରୁ। ଦର୍ଶକ ବନ୍ଧୁ, ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି। ସେଇ ଅବସରରେ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏକ ଖୋର୍ଦ୍ଧା ଜିଲ୍ଲାର ତଣ୍ଟମୁଣ୍ଡିଆ ଜରିପୁଟ ଗ୍ରାମରେ ଥିବା ହନୁମାନଙ୍କ ପବିତ୍ର ପୀଠ। ଦର୍ଶକ ବନ୍ଧୁ, ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ନିଆରା। ଚାରିପଟ ପାହାଡ଼ ଆଉ ସବୁଜଲତା ଗଛ, ଏହା ବହୁତ ମନୋହର ଦୃଶ୍ୟ। ଆପଣ ବି ଆସିଲେ ଏହା ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ସମସ୍ତେ ରାମାୟଣ ଜାଣିଥିବେ। ରାମାୟଣରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ହନୁମାନଙ୍କ ସେବାରେ ପ୍ରସନ୍ନ ହୋଇ ଦୁଇଟି ବର ପ୍ରଦାନ କରିଥିଲେ। ଗୋଟେ ହେଉଛି ଚାରି ଯୁଗରେ ସେ ଅମରତ୍ୱ ରହିବେ, ଆଉ ସେକେଣ୍ଡ ବର ହେଉଛି ଯେ ହନୁମାନ କହିଥିଲେ, ମୋ ଅପେକ୍ଷା ମୋ ଭକ୍ତର ମନ୍ଦିର ପ୍ରତି ଜାଗାରେ ପ୍ରତି ଭୂମିରେ ପୂଜା ହେବ। ଦର୍ଶକ ବନ୍ଧୁ, ସେଇ ଆପଣ ଏବେ ବି ଦେଖିପାରିବେ, ରାମ ମନ୍ଦିର ସିନା ନ ପାଇବେ, କିନ୍ତୁ ହନୁମାନ ମନ୍ଦିର ପ୍ରତି ଜାଗାରେ ହିଁ ପାଇବେ। ସେଇ ହନୁମାନ ମନ୍ଦିର ତନ୍ମଧ୍ୟରୁ ଇଏ ହେଉଛି ଖୋର୍ଦ୍ଧାରେ ଏକ ତନ୍ତମୁଣ୍ଡିଆ ଜରିପୁଟରେ ଅଛନ୍ତି ମହାବୀର, ସିଦ୍ଧ ମହାବୀର କହିବାକୁ ଗଲେ ଚଳେ। ଏଇଠି ପୂଜା ପାଉଛନ୍ତି। ଆମେ ମନ୍ଦିର ପରିଦର୍ଶନ କଲେ, ଏହାର ଜଙ୍ଗଲ ମଧ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଅନୁଭବ କଲେ ଓ ଭଗବାନଙ୍କୁ ବି ଦର୍ଶନ କଲେ। ଦର୍ଶକ ବନ୍ଧୁ, ଆମେ ଏହାପରେ ଗୋଟେ ଜାଗା ଅଛି ଏଇ ଜରିପୁଟ ପାଖରେ, ବୁଖାରୀ ପୀଠ ବା ପୀର ବାବା କହନ୍ତି। ଏଠି ଗୋଟେ ଜାଗା ହିନ୍ଦୁ ମୁସଲମାନ ଦୁଇଟି ଯାକର ସମନ୍ୱୟ ଘଟିଛି। ଆମେ ଏବେ ସେଇ ଜାଗାକୁ ମୁଁ ନେଇଯାଉଛି। ଆମେ ପହଞ୍ଚିଗଲେ କାଇପଦାରେ ଥିବା ବୁଖାରୀ ବାବାଙ୍କ ପୀଠରେ। ଏଠି କୁହାଯାଏ ଯେ ଏଠି ହିନ୍ଦୁ ମୁସଲିମ ଏଠି ଭାଇଚାରା ପରିଚୟ ଏଠି ଦେଖିବାକୁ ମିଳିଥାଏ। ଏଠି ଆମର ହିନ୍ଦୁ ଭାଇମାନେ ମାଳି ମହାପାତ୍ର ବାବାଙ୍କ ପାଇଁ ଫୁଲମାଳ ବିକନ୍ତି, ଆଉ ଏଠି ଗୁଡ଼ିଆ ସେବାୟତ ବାବାଙ୍କ ପାଇଁ ଶିରିଣୀ ଭୋଗ ବିକ୍ରି କରନ୍ତି। ଏଇଠି ଆମ ମୁସଲିମ ଭାଇମାନେ ବାବାଙ୍କ ପାଖେ ଭୋଗ ଲଗେଇଥାନ୍ତି। ଏଠି କୁହାଯାଏ ଯେ 400 ବର୍ଷ ପୂର୍ବେ ପୀର ବାବା ୟୁରୋପୀୟ ଦେଶର ବୁଖାର ସହରରୁ ଆସିଥିଲେ, ଏଇ ଜାଗାରେ ତପସ୍ୟା କରିଥିଲେ। ଏହାପରେ ବାବାଙ୍କ ଉପରେ ଏକ ଉଇହୁଙ୍କାର ଆବରଣ ହୋଇଥିଲା। ସେଇଦିନଠାରୁ ବାବା ଏଠି ପୀର ବାବା ଭାବରେ ପୂଜା ପାଉଛନ୍ତି ବି କହନ୍ତି, ବୁଖାରୀ ବାବା ବି କେତେ ଲୋକ କହନ୍ତି। ଏଠି ଦର୍ଶକ ବନ୍ଧୁ, ଗୋଟେ ନିଆରା ଜିନିଷ ଦେଖିବାକୁ ମିଳେ। ଏଠି ଯେଉଁଠି ଡକ୍ଟର ମନା କରିଦିଏ କେଉଁ ରୋଗ ପାଇଁ, ଏଠି ଏଇ ବାବାଙ୍କ ପାଖେ ଆଶ୍ରୟ, ତାଙ୍କ ପାଖେ ଆଶ୍ରିତ ହୋଇ ରହିଲେ ଦେହ ଭଲ ହେଇଯାଏ। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ପାଇବେ ଯେ କିଛି ମନସ୍କାମନା ଯଦି ଏଇ ଚିଠିରେ ଆପଣ ଲେଖିକି ଏଇଠି ଟଙ୍ଗେଇ ଦେଇକି ବାବାଙ୍କୁ ବିଶ୍ୱାସରେ ପ୍ରଣାମ କରିକି ଯିବେ, ଦିନେ ନା ଦିନେ ସେଇଟା ମନସ୍କାମନା ପୂରଣ ହେଇଯାଏ ଓ ସେ ଚିଠି ଉଭାନ ହେଇଯାଇଥାଏ। ଏହା ଲୋକଙ୍କ ବିଶ୍ୱାସ ଅଛି। ଆମେ ବାବାଙ୍କ ପୀଠରେ ପହଞ୍ଚିଗଲେ, ବାବାଙ୍କ ଦର୍ଶନ କଲେ ଓ କୃପା ଲାଭ କଲେ। ଦର୍ଶକ ବନ୍ଧୁ, ଆପଣ ବି କେବେ ଆସନ୍ତୁ, ଏଇ ବାବାଙ୍କ ପୀଠକୁ ଦର୍ଶନ କରନ୍ତୁ, ବାବାଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏହା କମେଣ୍ଟ ଦ୍ୱାରା ଆପଣ ଜଣାଇ ପାରିବେ ଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିପାରିବେ।